ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଯେହେତୁ ଖରାଦିନ ଷ୍ଟାର୍ଟ ହେଇଗଲାଣି, ତେଣୁ କରିକି ଆମେ ସମସ୍ତେ ଖାସ କରିକି ପଖାଳ ଖାଇବା ପାଇଁକା ବହୁତ ହି ପସନ୍ଦ କରିଥାଉ। ସେ ସଜ ପଖାଳ ହଉ ବା ବାସି ପଖାଳ ହଉ, ଦହି ପଖାଳ ହଉ ବା ଛୁଙ୍କ ପଖାଳ ହଉ। କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁକା ବିଲକୁଲ ଗୋଟେ ନୂଆ ପଖାଳ ନେଇ ଆସିଛି, ଯାହାର ନାଁ ହେଉଛି କି ତୁଳସୀ ପଖାଳ। ଏଇଟା ସବୁ ପଖାଳ ଠାରୁ ବିଲକୁଲ ପୁରାପୁରି ଡିଫରେଣ୍ଟ ଉପାୟରେ ମୁଁ ଆଜି ଆପଣମାନଙ୍କ ପାଇଁକା ବନେଇଛି। ତା ଆଶା କରୁଛି କି ଆଜିର ମୋର ୟୁନିକ୍ ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି।
ଆଜ୍ଞା, ଆପଣ ତ ଆଗରୁ ବହୁତ ପ୍ରକାର ପଖାଳ ଖାଇଥିବେ, ଯେମିତିକି ବାସି ପଖାଳ ହଉ କି ସଜ ପଖାଳ ହଉ କି ଛୁଙ୍କ ପଖାଳ ହଉ ବା ଆମର ଦହି ପଖାଳ ହଉ। କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁକା ବହୁତ ହି ଗୋଟେ ବଢିଆ ପଖାଳ ନେଇ ଆସିଛି, ଯାହାର ନାଁ ହେଉଛି କି ତୁଳସୀ ପଖାଳ। ଆଉ ଏଇଟା ବହୁତ ହି ୟୁନିକ୍ ରେସିପି। ଆଶା କରୁଛି କି ଆଜିର ମୋର ୟୁନିକ୍ ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ତୁଳସୀ ପଖାଳ ବନେଇବା ପାଇଁକା ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ଗୋଟେ ଗିନା ଅରୁଆ ଭାତକୁ ନେଇଛି। ଯେହେତୁ ଆମେ ତୁଳସୀ ପଖାଳ ବନଉଛେ, ସେଥିପାଇଁକା ଆମେ ସବୁ କିଛି ଆଜି ସାଧାରେ ବନେଇବା। ତେଣୁକରି ଏଠି ମୁଁ ଉଷୁନା ଭାତକୁ ନ ନେଇକି ଅରୁଆ ଭାତକୁ ନେଇଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଗାଜରକୁ ଏଇଭଳି ଭାବରେ ଛୋଟ ଛୋଟ କାଟିକି ନେଇଛି। ଏଠି ମୁଁ ଆମ୍ବ କଷିଆ ଅଦାକୁ ମଧ୍ୟ ଏଇଭଳି ଭାବରେ ଛୋଟ ଛୋଟ କାଟିକି ନେଇଯାଇଛି। ଏଠି ଆମେ ଗୋଟେ କାକୁଡ଼ିକି ନେଇଛେ, ଏଇଭଳି ପୁରାପୁରି ପତଲା ପତଲା ଆକାରରେ ଆକୁ ଆମେ କାଟିକି ନେଇଛେ। ଏଠି ମୁଁ ଅଳ୍ପ କିଛି ଧନିଆ ପତ୍ର ଏବଂ ଗୋଟେ ଫ୍ରେଶ କଞ୍ଚା ଲଙ୍କାକୁ ନେଇଛି। ଏଠି ଆମେ ଗୋଟେ କପ୍ ଦହିକୁ ନେଇଛେ। ଏଠି ଆମେ ଧଳା ଲୁଣକୁ ନେଇଛେ। ଏଠି ଆମେ ବିଟ୍ ଲୁଣ ବା କଳା ଲୁଣକୁ ନେଇଛେ। ଏଠି ମୁଁ ଗୋଲମରିଚ ଗୁଣ୍ଡ ଅଧ ଚାମଚ ନେଇଛି। ଏଠି ଆମେ ଗୋଟେ ଚାମଚ ଜିରା ଗୁଣ୍ଡକୁ ନେଇଛି। ଜିରାକୁ ମୁଁ ଆଗରୁ ଭାଜିକି ରଖିଥିଲି ଏବଂ ସେଇଟାକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆଉ ଏଠି ଆମ ଯୋଉଟାକି ତୁଳସୀ ପଖାଳର ମେନ୍ ଇନଗ୍ରିଡିଏଣ୍ଟସ ହେଉଛି ତୁଳସୀ, ତ ତୁଳସୀ ପତ୍ରଟାକୁ ଆମେ ଏଠି ନେଇଛେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ତୁଳସୀ ପଖାଳ। ଏଠି ମୁଁ କଂସାରେ ଗୋଟେ ଗିନା ଅରୁଆ ଭାତକୁ ଦେଇଦେଇଛି। ଏବେ ଏଥିରେ ଆମେ ଦହିକୁ ଦେଇଦେବା। ମନେ ରଖିବେ, ଦହିଟାକୁ ପୁରାପୁରି ଫ୍ରେଶ ଦହି ଆଉ ବିଲକୁଲ ପୁରାପୁରି ବହଳିଆ ଦହି ଏଥିରେ ଆପଣ ଦେବେ। ଏବେ ଏଥିରେ ଆମେ ଅଧ ଗ୍ଲାସ ପାଣିକୁ ଦେଇଦେବା। ଏବେ ଏଥିରେ ଆମେ କଟା ଗାଜରକୁ ଦେଇଦେବା ଏବଂ ଏଥିରେ ଆମେ କଟା ଗାଜର ଏବଂ କଟା କାକୁଡ଼ିକୁ ଦେଇଦେଲେ। ଏବେ ଏଥିରେ ଆମେ ଆମ୍ବ କଷିଆ ଅଦାକୁ ଦେଇଦେବା। ଅଳ୍ପ କିଛି ଧନିଆ ପତ୍ରକୁ ମଧ୍ୟ ଏଥିରେ ମୁଁ ପକେଇ ନେଲି। ଏବେ ଏସବୁକୁ ଆମେ ଭଲ ଭାବରେ ମିଶେଇ ନେବା ଏଇଭଳି ଭାବରେ। ଏବେ ଏଥିରେ ମୁଁ ଗୋଟେ ଚାମଚ ଧଳା ଲୁଣକୁ ପକେଇଦେଲି ଏବଂ ଅଧ ଚାମଚ କଳା ଲୁଣକୁ ଏବେ ଏଥିରେ ମୁଁ ପକେଇ ନେଲି। ଏବେ ଏଥିରେ ଆମେ ଗୋଲମରିଚ ଗୁଣ୍ଡକୁ ଦେଇଦେବା। ଏବେ ଏଥିରେ ମୁଁ ହାଫ ଚାମଚ ଜିରା ଗୁଣ୍ଡକୁ ଦେଇଦେଲି ଏବଂ ଗୋଟେ କଞ୍ଚା ଲଙ୍କାକୁ ଏବେ ଆମେ ଏଥିରେ ଚକଡ଼ି ନେବା। ଦେଖନ୍ତୁ, ଏଇଭଳି ଭାବରେ। ଏବେ ଆମେ ଏଥିରେ ଆମର ମେନ୍ ଇନଗ୍ରିଡିଏଣ୍ଟସଟାକୁ ପକେଇବା, ତୁଳସୀ ପତ୍ର। ଏଇଭଳି ଭାବରେ ଆପଣ ତାକୁ ଛିଣ୍ଡେଇକି ପକେଇବେ ଏବଂ ତୁଳସୀର ଯୋଉ ମଞ୍ଜି ବା ଜଟଟି ଆମେ ଆକୁ କହୁ, ଏଇଟାକୁ ମଧ୍ୟ ଆମେ ଏଥିରେ ପକେଇ ନେବା। ଗରମ ଦିନରେ ତ ବା ଖରା ଦିନରେ ଆପଣ ତ ବହୁତ ପ୍ରକାର ପଖାଳ ଖାଇଥିବେ, କିନ୍ତୁ ଏଇଟା ମୋର ଟିକେ ୟୁନିକ୍ ଉପାୟରେ ମୁଁ ଆଜି ଆପଣମାନଙ୍କ ପାଇଁକା ବନେଇଛି। ଆପଣ ନିଶ୍ଚୟ ମୋର ଏ ରେସିପିକୁ ଟ୍ରାଏ କରିବେ। ଏବେ ଏଇଟାକୁ ଆମେ ଟିକେ ଭଲ ଭାବରେ ଚକଡ଼ି ନେବା, ଯାହାଦ୍ୱାରା କି ତୁଳସୀ ପତ୍ରର ଫ୍ଲେଭରଟି ଏଥିରେ ବହୁତ ବଢ଼ିଆ ଆସିବ। ଗାର୍ନିସିଂ ପାଇଁ ଏବେ ଆମେ ଉପରେ ଗୋଟେ ତୁଳସୀ ପତ୍ରକୁ ଥୋଇଦେବା। ତ ଦେଖନ୍ତୁ, ଏବେ ବିଲକୁଲ ପ୍ରସ୍ତୁତ ହେଇଗଲା ଆମର ତୁଳସୀ ପତ୍ର କଂସା ବା ତୁଳସୀ ପତ୍ର ପଖାଳ।
ଆଜିର ରେସିପିଟି।
ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା, ଆପଣ ମୋ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।